ବର୍ତ୍ତମାନ ଆମେ ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ଗ୍ରାମ ପଞ୍ଚାୟତର ପଟାଙ୍ଗପଦର ଗ୍ରାମରେ ଅଛୁ। ଆମେ ଅଛୁ ଏକ ଅଙ୍ଗନବାଡ଼ି କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ ଅଙ୍ଗନବାଡ଼ି କାର୍ଯ୍ୟାଳୟ କିଭଳି ଭଳିଆ ଅଛି, ଯାହାକି ମଦୁଆଙ୍କ ଆଡ଼ାସ୍ଥଳୀ ପାଲଟିଛି। କାହିଁକି ନା ଏଠି ଅଙ୍ଗନବାଡ଼ି ରହୁନଥିବା ଯୋଗୁଁ ଏଭଳି ଅବସ୍ଥା ଅଛି। ଆମେ ସିଧାସଳଖ ଗ୍ରାମବାସୀ ପଚାରି ବୁଝିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆଜକୁ 20 ବର୍ଷ ହେଇଗଲା। ଏଟା ହେଉଛି ସେ ଅଙ୍ଗନବାଡ଼ିର ଦୃଶ୍ୟ। ମାନେ ଅଙ୍ଗନବାଡ଼ି 20 ବର୍ଷ ହେଇଗଲା ସେ ପୋଷ୍ଟିଂ ହେଇକରି ବି ହେଲେ ବି ସେ ଡ୍ୟୁଟି ନାଇଁ କରବା ଜାଗରୁ। ଗୋଟେ ଘରରେ ଯଦି ମଣିଷ ଯଦି ବାସ ନାଇଁ କରବା ବୋଲେ ତ ସେ ଘର ଭାଙ୍ଗି ତୁଟି ଯାଉଛେ। ଆର୍ ଗୋଟେ ପିଲାମାନଙ୍କ ଗୋଟେ ଫ୍ରି ଆଉ ଗୋଟେ ଫ୍ରି ସ୍କୁଲ ବୋଲି ଗୋଟେ ବି ଅଛି ଅଙ୍ଗନବାଡ଼ିର, ସେଟା ବି ପିଲାମାନଙ୍କୁ ଆମର 20 ବର୍ଷ ହେଇଗଲା। ଆମେ ଛୋଟ ଛୋଟ ଥିଲାବେଳେ ଏଟା ହେଲାଟା। ଏବେ ବି କିଛି ସେଟା ଆମେ କରୁ ଫ୍ରି ସ୍କୁଲର ସୁବିଧା କରାଯାଉ ନାହିଁ। ଆହୁରି ଯେତ୍କି ବି ଅଙ୍ଗନବାଡ଼ି ହିସାବରେ ଯେତ୍କି ଖାଦ୍ୟ ଆସୁଛେ, ତାହାକେ ଅଙ୍ଗନବାଡ଼ି ତା ସହିତ ସେ ହେଲ୍ପର ହେଇକରି ସମସ୍ତେ ବାଣ୍ଟି କରି ଖାଇ ଦଉଛନ୍। ସେଥିପାଇଁ ଆମକୁ ଯେତେ ଶୀଘ୍ର ପାରୁଛନ୍ ସରକାର ଆମର ଏଇ ସୁବିଧାଟି କରିଦିଅନ୍ତୁ ଆରୁ ଆମର ଗାଁକୁ ଟିକେ ମୁକ୍ତ କରନ୍। ଏତ୍କି ମୁଇଁ ସରକାରଙ୍କ ପାଖରେ ଗୁହାରି କରୁଛେ।
ଏମିତିକି ଅଙ୍ଗନବାଡ଼ିର ଛୋଟ ଛୋଟ ଛୁଆମାନଙ୍କ ପାଇଁ ପ୍ରତ୍ୟେକ ସପ୍ତାହ 2 ଦିନ ଛାଡ଼ି ପ୍ରତ୍ୟେକ ଦିନ ଅଣ୍ଡା ମିଳେ, ସେଟା ମିଳୁଛି କି ନାହିଁ?
ସପ୍ତାହ ତ ଛାଡ଼ ନା ଆଜ୍ଞା, ମାସକେ ଗୋଟେ ଥର ଆସିକରି ବି କେତେ ଟଙ୍କା ଦେବାର ନାହିଁ। ଆଉ 6 ମାସକେ ବର୍ଷକେ ଆସୁଛେ ଅଙ୍ଗନବାଡ଼ି, ଖାଲି ତାର ଖାଲି ଦାଦାଗିରି। ତାକେ କିଏ କିଏ ଯଦି କାଣା କହିବା ବୋଲେ ନାଇଁ ମାରିଦେବି ପିଟି ଦେବି ବୋଲୁଛେ। ଟାଉନର ତାର ଗୁଣ୍ଡାମାନକେ ଆମକେ ଲଗେଇ କରି ମାରିବି ବୋଲୁଛେ ଆରୁ ଧମକ ଦଉଛେ ଅଙ୍ଗନବାଡ଼ି। ଆଉ ଆମେ ତାକେ ଡରି କରି କିଛି ଏତ୍କି ଆମେ ବି ପାଠ ସାଠ ପଢ଼ି କରି ଏତେ ବର୍ଷ ହେଇଗଲା। ଲୋକ କହୁଛନ୍ ଗୋଟେ ପାଠ ସାଠ ପଢ଼ିଲା ଲୋକମାନେ ଅଛନ୍ତି ଗାଁ ଲୋକ ଏତେ କାଣା ଅଶିକ୍ଷିତ ହେଇଯାଉଛନ୍ ବୋଲି ଖୁବ୍ ଆମକେ ଏଟା କରୁଛନ୍। ଆମକେ ବହୁତ ଦୁଃଖ ଲାଗୁଛେ। ସେଥିଲାଗି ସରକାର ପଇସା ଦଉଛନ୍ ଅଙ୍ଗନବାଡ଼ି କିଏ କି ଅଙ୍ଗନବାଡ଼ି ସରକାରକେ ପଇସା ଦଉଛେ, ଆମେ ବୁଝି ନାଇଁ ପାରୁଛେ। ସେଥିଲାଗି ଅଙ୍ଗନବାଡ଼ି ଏନ୍ତା କରି ଆମକୁ ଆମର ଗାଁ କେନ୍ତା ଖେଲି ପକଉଛେ।
ଏମିତିକି ଗାଁ କଲ୍ୟାଣ ପାଇଁ ହଜାର ହଜାର ଟଙ୍କା ଆସୁଛି, ସେ ଟଙ୍କା କେଉଁଠି କାମର କାର୍ଯ୍ୟରେ ଲାଗୁଛି କି?
ଗାଁ କଲ୍ୟାଣ ପଇସା ଆମେ ଶୁଣିବାକୁ ପାଉଛୁ 10,000 ଲେଖା ନାଇସି ବୋଲି ବର୍ଷକେ। ତାହା ବି ଆମର ଗାଁରେ କେନ୍ ଜଳଛତ୍ର କି କାଣା କି କିଛି କିଛି ସୁବିଧା ନାଇଁ କରି। ଯାହା ସବୁ ସେ ୱାର୍ଡ଼ ମେମ୍ବର କାଣା ଗୋଟେ ଭଲ ଲୋକ ତାର ପୁରା ତାଙ୍କର ପୁରା ଲୋକ ଯଦି ସାଙ୍ଗ ହେଲେ ତାଙ୍କର ସାଙ୍ଗେ ଗୋଟେ ଖାଇ ଦଉଛନ୍। ଏବେ ବି ନୂଆ ୱାର୍ଡ଼ ମେମ୍ବର ଗୋଟେ ହେଇଛନ୍, ତାଙ୍କର କେ ବି ଏବେ ବି ଅଙ୍ଗନବାଡ଼ି କହିବାର ନାଇଁ ତା ଯେ ନାଇଁ ପାସବୁକ୍ ଚେଞ୍ଜ କରିଯିବା ବୋଲି। ହେନ୍ତା କରି ଯେ ତାର ପୁରା ଲୋକ ସେ ତାଙ୍କର ସାଙ୍ଗେ ସାଙ୍ଗ ହେଇକରି ସେ ଗାଁ କଲ୍ୟାଣ ପଇସା ଖାଇ ଦଉଛନ୍।
ଗ୍ରାମବାସୀଙ୍କ କହିବା କଥା ଅନୁସାରେ ଏଠି ଅଙ୍ଗନବାଡ଼ି ନିୟମିତ ଭାବେ ରହୁନାହାନ୍ତି, ଯାହାଫଳରେ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ଅବସ୍ଥା ଅଛି, ଯାହାକି ମଦୁଆମାନଙ୍କ ଆଡ଼ାସ୍ଥଳୀ ପାଲଟିଛି। କାହିଁକି ନା ଏଠି ନିୟମିତ କାର୍ଯ୍ୟ ହେଉନି, ତା ଯାହାଫଳରେ ଲୋକେ ଯାହା ସୁବିଧା ପାଇବା କଥା ତାହା ସୁବିଧା ପାଇପାରନ୍ତି ନାହିଁ। ଗାଁ କଲୋନୀ ପଇସା ହେଉ କିମ୍ବା ଛୋଟ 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 ଛୁଆମାନଙ୍କ ପାଇଁ ଯେଉଁ ସାମଗ୍ରୀ ଆସୁଛି ଅଙ୍ଗନବାଡ଼ି ପାଇଁ, ଅଙ୍ଗନବାଡ଼ି କାର୍ଯ୍ୟ ଏ କାମ ପାଇଁ, ସେଇଟା ବି ମଧ୍ୟ ପାଇପାରୁନାହାନ୍ତି।
ଅଙ୍ଗନବାଡ଼ି ଖାଦ୍ୟ ଭଲ୍ କରି ଦେବାର୍ ନାଇଁ। ସପ୍ତାହକେ ପିଲାମାନକେ କେତେଟା ଅଣ୍ଡା ମିଲବା, କେତେ ଦିନ ଭାତ ରନ୍ଧା ହେବା, କେନ୍ ପିଲାମାନକେ ଖେଲେଇବାର୍ ନାଇଁ। ଏ ବାଟେ ସେ ବାଟେ ହେଇକରି ସେ ବୁଲୁଛେ କି ଆସୁଛେ କି ନାଇଁ କି ଆମେ ଜାଣବାର୍ ନାଇଁ। ଆରି ଆସୁଛେ ବର୍ଷେକେ 6 ମାସକେ ଗୋଟେ ଥର ଆସୁଛେ। ଆରି ଛତୁଆ ଗୁଣ୍ଡ କୁଇଲାଟା ଆନି କରି ଦଉଛେ। ଏଟା କାଇଁ କରବୁ ଦିଦି ଆମେ ବୋଲେ, ତମେ ନିଅ, ତମେ ଘୁଷୁରା ପୋଷୁଛ, ଘୁଷୁରାକେ ଦେଇଦିଅ ବୋଲୁଛି। ଆର୍ ଗର୍ଭବତୀ ମା ମାନକେ କେନ୍ ଖାଦ୍ୟ ସୁବିଧା କରବାର୍ ନାଇଁ, କିଛି ନାଇଁ। ସେ ଆସୁଛେ ଯାଉଛେ, କେତେ ମାସ ହେଲା କି କାଇଟା ଜଣା ନାହିଁ। କେତେବେଲେ ଆସୁଛେ କେତେବେଲେ ଯାଉଛେ ଆମେ ଜାଣି ପାରବାର୍ ନାହିଁ। ଆର୍ କହିଲେ ତମେ କେନେ ଯାଇଥିଲ, ଆମେ ଆସିଥିଲୁ, ତମକେ ତ ଆମେ ଦେଖି ନାଇଁ ବୋଲି କହୁଛେ। କେନ୍ ମିଠା ଦେବାର୍ ନାହିଁ, କେନ୍ ଅଣ୍ଡା ଦେବାର୍ ନାହିଁ, ଖାଲି ଛତୁଆ ଗୁଣ୍ଡ ଦୁଇଟା ଆନି କୁଇଲାଟା ଫିକି ଦଉଛେ, ପଲଉଛେ ବାସ୍।
ଛତୁଆ ଗୁଣ୍ଡ କେତେ ଦିନ କେତେଥର ଦଉଛେ?
6 ମାସ ବର୍ଷେ ପରେ ବି ଦଉଛି, ଏଟା ଠିକ ଠିକଣା ନାହିଁ। କେନ୍ ସୁବିଧା ଗୋଟେ କାମ ପାଇ ପାରବାର୍ ନାହିଁ। ପଟାଙ୍ଗପଦର ଗାଁର ଲୋକ ବେଶୀ ଅସୁବିଧା ଲୋକ ଆମେ ଅଛୁ। ଆମର କାଇଟା ହେଲେ ଭବିଷ୍ୟତ ସେ କିଛି ବୁଝବାର ନାହିଁ। 6-7 ମାସ ହେଇଗଲାନେ ଟିଟି ସୁଜା ବୋଲଲା ଜିନିଷ ଆମେ ଦେଖି ନାହିଁ, କେନ୍ ଟ୍ୟାବଲେଟ୍ ଗୋଟେ ଦେଖି ନାହିଁ। ଅଙ୍ଗନବାଡ଼ି ତରଫରୁ କେତେ କେତେ ଜିନିଷ ଆସୁଛି, ସେଟା ଆମେ କେନେ ଯାଉଛି?
ତ ବର୍ତ୍ତମାନ ତମେ କାଣା ଚାହୁଁଛ?
ଆମେ କାଣା ଚାହୁଁଛୁ? ସରକାର ନିୟମ ବୋଲେ ଆମେ ଏ ପଞ୍ଚାୟତ ଲଗେ ଏକା ଅଙ୍ଗନବାଡ଼ି ଟ୍ରାନ୍ସଫର କରିବୁ। ସେ ଏନେ ହେଲେ ଥାଉ କି ଲାଞ୍ଜିଗଡ଼ ହେଲେ ଆମକେ ଟ୍ରାନ୍ସଫର କରିବୁ।